ଜଙ୍ଗଲ, ଆଉ ସେଠି ବହୁତ ପକ୍ଷୀ ପରିବାର ମିଳିମିଶି ରହୁଥାନ୍ତି। ସେଇ ଜଙ୍ଗଲରେ ଟିକି ଚଢ଼େଇ ତାର ପୁଅ ସୋନୁ ଓ ଝିଅ ଲାଲି ସହ ରହୁଥାଏ। ଟିକି ଚଢ଼େଇର ସ୍ୱାମୀ ମରିଗଲା ପରେ ଟିକି ଚଢ଼େଇ ବଜାରରୁ ଅଣ୍ଡା କିଣି ଆଣି ବିକ୍ରି କରି ଘର ଚଳାଏ। ସୋନୁ ଓ ଲାଲି ପାଖ ଜଙ୍ଗଲ ସ୍କୁଲରେ ପଢୁଥାନ୍ତି। ଗୋଟିଏ ଦିନର କଥା, ଜଙ୍ଗଲରେ ଯିଏ ଯେମିତି ଯାହା କାମରେ ବାହାରି ଯାଇଥାନ୍ତି। ଜଙ୍ଗଲର ସବୁ ପକ୍ଷୀ ଛୁଆମାନେ ବି ସ୍କୁଲକୁ ବାହାରି ଯାଇଥାନ୍ତି। ଟିକି ଚଢ଼େଇ ବି ତା ଅଣ୍ଡା ବେପାରରେ ବାହାରି ଯାଇଥାଏ। ଅଣ୍ଡା ନିଅ ଅଣ୍ଡା, ତାଜା ତାଜା କୁକୁଡ଼ା ଅଣ୍ଡା। ଥରେ ଯିଏ ମୋ ଅଣ୍ଡା ନେଇ ଖାଇଛି, ଆଉ ଭୁଲି ପାରିବନି। ଆରେ, ଆଜି କଣ କେହି ମୋ ଅଣ୍ଡା ନବାକୁ ଆସୁନାହାନ୍ତି? ଏଇ ଯୋଉ ଗରମ ହଉଛି, ମୋ ଅଣ୍ଡା ତ ସବୁ ନଷ୍ଟ ହେଇଯିବ। ସେଦିନ ଟିକି ଚଢ଼େଇର ଆଉ କିଛି ବି ବେପାର ହୁଏନି। ସେ ମନ ଦୁଃଖରେ ଘରକୁ ଫେରିଯାଏ। ଏପଟେ ପରି ଦିଦି ବି କ୍ଲାସ ନେବାକୁ କ୍ଲାସ ଭିତରକୁ ପଶି ଆସନ୍ତି।
ଆରେ ପିଲାମାନେ, ଶୁଣ, ତମ ପାଇଁ ଗୋଟେ ବହୁତ ବଡ ଖୁସି ଖବର ଅଛି। ଦିଦି, କୋଉ ଖୁସି ଖବର? ଆମକୁ କଣ ଚକୋଲେଟ ଖାଇବାକୁ ମିଳିବ? ଦିଦି, ମତେ କିଟକାଟ ଚକୋଲେଟ ଭାରି ଭଲ ଲାଗେ ଖାଇବାକୁ। ହଁ, ତୋର ତ ଖାଲି ସବୁବେଳେ ସେଇ ଚକୋଲେଟ ଚିନ୍ତା। ଆଉ ରହ ରହ, ସେଇ ଚକୋଲେଟ ଖାଇ ଖାଇ ତୁ ଦିନେ ବୁଢା ମାନଙ୍କ ଭଳି ପାକୁଆ ହେଇଯିବୁ।
ସମସ୍ତେ ବହୁତ ଜୋରେ ହସିବାକୁ ଲାଗନ୍ତି।
ପିଲାମାନେ ଶୁଣ, ଆମେ ଆର ସପ୍ତାହରେ ଆରପଟ ଜଙ୍ଗଲରେ ଥିବା ନଦୀ କୂଳକୁ ବଣଭୋଜି କରିବା ପାଇଁ ଯିବା। ତମେ ସମସ୍ତେ 50 ଟଙ୍କା ଲେଖାଏ ଏଇ ସପ୍ତାହରେ ଆଣିକି ଦେଇଦବ।
ସବୁ ପିଲା ଶୁଣିକି ବହୁତ ଖୁସି ହେଇଯାଆନ୍ତି। ସମସ୍ତେ ନିଜ ନିଜ ଘରକୁ ଫେରିଯାଆନ୍ତି।
ମା, ମା, ଆମକୁ ପଇସା ଦିଅ। ଦିଦି କହିଛନ୍ତି ଆମେ ଆର ସପ୍ତାହରେ ବଣଭୋଜି କରିବା ପାଇଁ ଯିବୁ। ମା, ଲାଲିର 50 ଟଙ୍କା ଆଉ ମୋର 50 ଟଙ୍କା, ଆମ ଦୁଇ ଜଣଙ୍କର 100 ଟଙ୍କା ଦବ। ଆମେ ସ୍କୁଲ ନେଇକି ଯିବୁ। କଣ, 100 ଟଙ୍କା? ଆଜି ତ 10 ଟଙ୍କାର ବି ବେପାର ହେଇନି। ମୁଁ ତୁମକୁ 100 ଟଙ୍କା କୋଉଠୁ ଆଣିକି ଦେବି ପିଲାମାନେ? ମା, ସମସ୍ତେ ବଣଭୋଜି କରିବାକୁ ଯିବେ। ଆମେ ଯଦି ଯିବୁନି, ସେ ଜଗୁ ଆମକୁ ସବୁଦିନ ଚିଡେଇବ।
ଟିକି ଚଢ଼େଇ ଏସବୁ ଶୁଣି ବହୁତ ମନ ଦୁଃଖ କରେ। ରାତି ପାହି ଗୋଟେ ସୁନ୍ଦର ସକାଳ ହେଇଯାଏ। ସୋନୁ ଓ ଲାଲି ଖାଇସାରି ସ୍କୁଲକୁ ବାହାରି ଯାଆନ୍ତି। ତାପରେ ଟିକି ଚଢ଼େଇ ତାର ଅଣ୍ଡା ବେପାରକୁ ବି ବାହାରି ଯାଏ।
ଆରେ, ଆଜି ତ ଅଧା ଅଣ୍ଡା ବିକ୍ରି ହେଲା, ଆହୁରି ଅଧା ଅଣ୍ଡା ବାକି ଅଛି। ମୁଁ ୟାକୁ ନେଇ ଯଦି ଘରେ ରଖେ, ଇଏ ବି ନଷ୍ଟ ହେଇଯିବ। ଯାଉଛି, ୟାକୁ ଅଧା ସିଝେଇ ଦେବି, ଆଉ ଅଧା ଆମଲେଟ କରି ସ୍କୁଲ ଆଗରେ ଠେଲା ଲଗେଇବି। ପିଲାମାନଙ୍କୁ ଅଳ୍ପ ଟଙ୍କାରେ ଅଣ୍ଡା ଖାଇବାକୁ ଦେବି। ସେଥିରେ ମୋର କିଛି ବେପାର ବି ହେଇଯିବ ଆଉ ପିଲାମାନେ ବି ଖାଇକି ଖୁସି ହେବେ।
ତାପରେ ଟିକି ଚଢ଼େଇ ଅଣ୍ଡାରେ କିଛି ଆଇଟମ୍ସ କରି ପରି ଦିଦିଙ୍କ ସ୍କୁଲ ଆଡକୁ ବାହାରି ଯାଏ।
ଆସିଗଲା, ଆସିଗଲା ଟିକି ଚଢ଼େଇର ଅଣ୍ଡା ଠେଲା। ଆସ ଆସ, କିଏ ଖାଇବ? ଥରେ ଖାଇଲେ ଆଉ ନ ଭୁଲିବ।
ଏତିକି ବେଳେ ସମସ୍ତେ ବାହାରକୁ ଚାଲି ଆସନ୍ତି।
ଆରେ ଦେଖ ଦେଖ, ଏ ତ ସୋନୁ ଆଉ ଲାଲିର ମା। ଆରେ ସୋନୁ ଆଉ ଲାଲି, ତମେ ବି ଯାଅ, ତମ ମା ସହ ଅଣ୍ଡା ବେପାର କର, ଦେଖିବ ବଢିଆ ଲାଭ ହବ।
ତାପରେ ପରି ଦିଦି ଆସି ଜଗୁକୁ ଗାଳି କରନ୍ତି ଓ ପରି ଦିଦି ସବୁ ପିଲାଙ୍କୁ ନେଇ ଟିକିର ଅଣ୍ଡା ଠେଲା ପାଖକୁ ଚାଲିଯାଆନ୍ତି ଓ ସମସ୍ତେ ମିଶି ଟିକି ଚଢ଼େଇର ଅଣ୍ଡା ଠେଲା ପାଖରୁ ଅଣ୍ଡା କିଣି ଖାଆନ୍ତି। ବଣଭୋଜି ଯିବାର ଦିନ ପାଖେଇ ଆସୁଥାଏ, କିନ୍ତୁ ଏଯାକେ ଲାଲି ଓ ସୋନୁ ପଇସା ଦେଇନଥାନ୍ତି। ପୁଣି ଏପଟେ ତା ମା ଯାଇ ସ୍କୁଲରେ ଅଣ୍ଡା ଠେଲା ଲଗେଇଥିବାରୁ ଲାଲିକୁ ବହୁତ ଖରାପ ଲାଗୁଥାଏ।
ଆଚ୍ଛା ମା, ତୁମେ କଣ ପାଇଁ ଆମ ସ୍କୁଲ ଆଗରେ ଯାଇ ଅଣ୍ଡା ଠେଲା ଲଗାଉଛ? ସେ ଜଗୁ ସୋନୁକୁ ଆଉ ମତେ ବହୁତ ଚିଡଉଛି। ଆରେ ମା ଲାଲି, ଦୁନିଆରେ କିଛି ବି କାମ ଛୋଟ ହୋଇନଥାଏ। ତା ଛଡା ଆମେ ତ କିଛି ଖରାପ କାମ କରୁନେ, ତତେ ଲାଜ ଲାଗୁଛି କଣ ପାଇଁ?
ଲାଲି ଓ ଟିକି ଏମିତି କଥା ହଉଥାନ୍ତି। ସେଇ ବାଟ ଦେଇ ପରି ଦିଦି ଯାଉଥାନ୍ତି। ଏମାନଙ୍କ କଥା ଶୁଣି ସେ ଘର ଭିତରକୁ ଚାଲି ଆସନ୍ତି।
ଆରେ ଦିଦି, ଆପଣ? ହଁ ଟିକି, ମୁଁ ବାହାରେ ରହି ତମମାନଙ୍କ କଥା ସବୁ ଶୁଣିଛି। ତମେ ଗୋଟେ କାମ କର, ମୁଁ ତମକୁ କିଛି ଟଙ୍କା ଦଉଛି, ତମେ ସେଇ ଟଙ୍କାରେ କିଛି ଅଣ୍ଡା କିଣି ଆଣ। କାଲି ତ ଆମ ସ୍କୁଲର ସବୁ ପିଲାମାନେ ବଣଭୋଜି କରିବାକୁ ଯିବେ, ତମେ ବି ଆମ ସାଙ୍ଗରେ ଚାଲ। ଅଣ୍ଡାରେ ବିଭିନ୍ନ ପ୍ରକାରର ଖାଇବା ଜିନିଷ ତିଆରି କରିବ। ପିଲାମାନଙ୍କୁ ତ ଅଣ୍ଡା ଖାଇବାକୁ ଭାରି ଭଲ ଲାଗେ।
ତା ପରଦିନ ସକାଳେ ସମସ୍ତେ ମିଶି ବଣଭୋଜି କରିବାକୁ ଯାଆନ୍ତି। ନାଚ ଗୀତ ସହ ଟିକି ଚଢ଼େଇ ହାତ ତିଆରି ଅଣ୍ଡା ତରକାରୀ ଖାଇ ସମସ୍ତେ ଖୁସି ମନରେ ଘରକୁ ଫେରନ୍ତି।